ଉଠୁଛି ପଡୁଛି ଉତ୍ତରପ୍ରଦେଶ, ଥମୁନି ବିଜେପି କନ୍ଦଳ। ଯୋଗୀଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ୟୁପିର ବିଧାୟକ। ଲୋକସଭା ନିର୍ବାଚନ 2024ରେ ଉତ୍ତରପ୍ରଦେଶରେ ବିଜେପିକୁ ଲାଗିଛି ଶକ୍ତ ଝଟକା। କାରଣ ଏଥର ଉତ୍ତରପ୍ରଦେଶରେ ଖରାପ ପ୍ରଦର୍ଶନ କରିଛି ବିଜେପି। ଆଉ ଏହାପରେ ଦଳ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ଆଉ ଏହା ପରଠାରୁ ଆରମ୍ଭ ହୋଇଛି ବିଜେପି କଳି। ଏନେଇ ଦଳୀୟ ବିଧାୟକ ଓ ଦଳର ନେତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯୋଗୀ ଆଦିତ୍ୟନାଥ। ହେଲେ କେହି ତାଙ୍କ କଥାକୁ ବୁଝୁନାହାନ୍ତି। ଆଉ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, ଏବେ ଦୁଇ ଫାଳ ହେବାକୁ ଯାଉଛି ୟୁପି ସରକାର। ଏଠି ୟୁପିର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗୀଙ୍କ ଉପରେ ସ୍ୱର ଉତ୍ତୋଳନ କରିଛନ୍ତି। ଖାଲି ସେତିକି ନୁହେଁ, ଜଣଙ୍କ ପରେ ଜଣେ ବିଧାୟକ ପାର୍ଟିର ନିୟମକୁ ବିରୋଧ କରିବାରେ ଲାଗିଛନ୍ତି। ଏନେଇ ବିଜେପିର ଜନୈକ ବରିଷ୍ଠ ନେତା କହିଛନ୍ତି, ମୋ 42 ବର୍ଷର ରାଜନୀତି ଭିତରେ ଏମିତି ଭ୍ରଷ୍ଟାଚାର ଦେଖିନାହିଁ। ତେବେ ଏସବୁ କଥା ଶୁଣି ଏବେ ଅସ୍ଥିର ହୋଇପଡ଼ିଛନ୍ତି ଯୋଗୀ ଆଦିତ୍ୟନାଥ। ଖାଲି ସେତିକି ନୁହେଁ, ନିକଟରେ ଅଖିଳେଶଙ୍କ ଏକ ପୋଷ୍ଟ, ବିରୋଧୀ ଦଳ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ବେଶ ଭାଇରାଲ ହେଉଛି, ଯେଉଁଥିରେ ସେ ମନସୁନ ଅଫର ଆଣି କହିଛନ୍ତି 100 ଆଣ ଓ ସରକାର ଗଢ଼। ଆଉ ଏହା ଉପରେ ମଧ୍ୟ କଡ଼ା ଜବାବ ଦେଇଛି ବିଜେପି। Bureau report, Sunstar TV.